ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର: କେବେ ବନ୍ଦ ହେବ ଚୋରା ମଦ ବିକ୍ରି? ପୁରୀ ଜିଲ୍ଲାରେ ଚୋରା ମଦ ବିକ୍ରି ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ହାତ ଉପରେ ହାତ ରଖି ବସିଛି ପୋଲିସ। ଏହି କାରଣରୁ ଗ୍ରାମବାସୀଙ୍କ ଅସ୍ତରଙ୍ଗ ପୋଲିସ ଉପରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଅନ୍ୟ ଜିଲ୍ଲାରୁ ଅସାମାଜିକ ବ୍ୟକ୍ତି ଆସି ପୁରୀ ଜିଲ୍ଲାରେ ଚୋରା ମଦର କାରବାର କରୁଛନ୍ତି। ଗ୍ରାମବାସୀମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି ଏବଂ ଯଦି ଚୋରା ମଦ ବିକ୍ରି ବନ୍ଦ ନ ହୁଏ, ତେବେ ରାସ୍ତାରେ ବସିବା ଏବଂ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀମାନେ। ଏବେ ପ୍ରଶ୍ନ ଉଠୁଛି ପୁରୀ ଜିଲ୍ଲା ପ୍ରଶାସନ ଉପରେ, ଘଟଣା ସବୁ ଜାଣିଶୁଣି ନୀରବ ରହିଛନ୍ତି କ'ଣ ପାଇଁ? Bureau report, Odisha news 18।